କନ୍ୟାଶ୍ରମରେ ଚିକିତ୍ସା ଅବହେଳାରୁ ଜଣେ ଅନ୍ତେବାସୀଙ୍କ ମୃତ୍ୟୁ ହୋଇଥିବା ବେଳେ 25ରୁ ଉର୍ଦ୍ଧ୍ୱ ଗୁରୁତର ହୋଇଛନ୍ତି। ବାଲେଶ୍ୱର ଜିଲ୍ଲା ସୋର ପୂର୍ବାଇ କନ୍ୟାଶ୍ରମରେ ଏପରି ଘଟଣା ଦେଖିବାକୁ ମିଳିଛି। ସୂଚନା ଅନୁସାରେ ଗତକାଲି ରାତିରେ 3 ଜଣ ଅନ୍ତେବାସୀ ବାନ୍ତି କରିଥିଲେ। ପରେ ଆହତମାନଙ୍କୁ ସୋର ଡାକ୍ତରଖାନାକୁ ନିଆଯାଇଥିଲା। ହେଲେ ସେଠାରେ ତାଙ୍କ ଅବସ୍ଥା ସଙ୍କଟାପନ୍ନ ହେବାରୁ 2 ଜଣଙ୍କୁ ବାଲେଶ୍ୱର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଥିଲା। ହେଲେ ସେଠାରେ ଚିକିତ୍ସାଧୀନ ଅବସ୍ଥାରେ ଜଣଙ୍କର ମୃତ୍ୟୁ ହୋଇଛି। ଖବର ପାଇ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ, ଜିଲ୍ଲା ଖାଦ୍ୟ ସୁରକ୍ଷା ବିଭାଗ ଓ ଶିଶୁ ମଙ୍ଗଳ କମିଟି ଆଶ୍ରମରେ ପହଞ୍ଚି ଘଟଣାର ତଦନ୍ତ କରିଛନ୍ତି। ଏକ ଡାକ୍ତରୀ ଟିମ୍ ପହଞ୍ଚି ଅନ୍ତେବାସୀଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରିବା ପରେ 26 ଜଣ ଅନ୍ତେବାସୀଙ୍କୁ ସୋର ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ସେମାନଙ୍କ ମଧ୍ୟରୁ ଜଣଙ୍କୁ ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଛି। 3 ଦିନ ହେବ ଅନ୍ତେବାସୀଙ୍କୁ ଜ୍ୱର ହୋଇଥିବା ଜଣେ ଅନ୍ତେବାସୀ କହିଥିବା ସତ୍ତ୍ୱେ କେହି ଏହାକୁ କର୍ଣ୍ଣପାତ କରିନଥିଲେ। ଆଶ୍ରମରେ ଏଭଳି ଘଟଣା ବାରମ୍ବାର ଘଟୁଥିବା ଅଭିଯୋଗ ହେଉଛି। ଏ ବାବଦରେ ସୋର ଡାକ୍ତରଖାନା ଇନଚାର୍ଜ କୌଣସି ପ୍ରତିକ୍ରିୟା ଦେବାକୁ ମନା କରିଦେଇଛନ୍ତି।
ଗାନ୍ଧୀ ସେବାଶ୍ରମ ପିଲାମାନେ ଆସିକି ରୁହନ୍ତି, ସେବାଶ୍ରମ ବୋଲିକି ବାଳିକାମାନେ ଆସିକି ପାଠ ପଢ଼ନ୍ତି। ଗୋଟେ ବିଗତ କିଛି ଦିନ ବର୍ଷ ଭିତରେ ପ୍ରାୟ ଗୋଟେ ଦୁଇ ତିନିଟା ଏମିତି ଶୁଣିଲିଣି, ଜୀବନ ହରେଇଲେଣି। ଆଜି ଖବରକାଗଜରୁ ପଢ଼ିଲି ଯେ ଗୋଟେ ପିଲା, ଦଶମ ଶ୍ରେଣୀ ପିଲା ଜୀବନ ହରେଇଛି। ଆର କ'ଣ ଅସୁବିଧା ହେଉଛି, ଉଚ୍ଚସ୍ତରୀୟ ତଦନ୍ତ କରାଯାଉ, ଠିକ୍ ନ୍ୟାୟ ଦିଆଯାଉ। ଗରିବ ପିଲାମାନେ, ଅସହାୟ ପିଲାମାନେ ବାହାରୁ ଆସିକି ପାଠ ପଢ଼ୁଛନ୍ତି।
ସୋରରୁ ସୁମନ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।